ରୁଷ ଗସ୍ତ ଶେଷ କରି ସ୍ୱଦେଶ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ପ୍ରଧାନମନ୍ତ୍ରୀ ଦିନିକିଆ ଗସ୍ତରେ ରୁଷ ପହଞ୍ଚିଥିଲେ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ଅନୌପଚାରିକ ଭାବେ ଶିଖର ବାର୍ତ୍ତା କରିଥିଲେ। ମୋଦିଙ୍କର ଏହି ରୁଷ ଗସ୍ତ ବିଭିନ୍ନ ଦୃଷ୍ଟିରୁ ଲାଭଦାୟକ ହେବା କୁହାଯାଉଛି।
କ'ଣ ପଡ଼ିବ ମୋଦିଙ୍କ ରୁଷ ଗସ୍ତର ପ୍ରଭାବ? ଗସ୍ତରୁ ଭାରତ କିଭଳି ହେବ ଲାଭବାନ? ଏ ହେଉଛି ଭାରତ ରୁଷ ମଜବୁତ ସମ୍ପର୍କର ସେହି ମୁହୂର୍ତ୍ତ, ଯେବେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ବିଦାୟ ଜଣାଇବାକୁ ପ୍ରୋଟୋକଲ ଭାଙ୍ଗି ରୁଷ ରାଷ୍ଟ୍ରପତି ପହଞ୍ଚିଥିଲେ ସୋଚି ଏୟାରପୋର୍ଟ। ବିଦାୟ ଜଣାଇବା ପୂର୍ବରୁ ବନ୍ଧୁ ମୋଦିଙ୍କୁ ଆଲିଙ୍ଗନ କରିଥିଲେ ପୁତିନ। ଏଥିସହ ଭାରତ ରୁଷ ସମ୍ପର୍କ କେତେ ମଜବୁତ, ତାର ଏକ ବାର୍ତ୍ତା ଯାଉଥିଲା ସାରା ବିଶ୍ୱକୁ। ସାମରିକ, ଆର୍ଥିକ, କୂଟନୀତି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସଫଳ ସହଭାଗିତାର ଲମ୍ବା ଇତିହାସ ରହିଛି। ମୋଦିଙ୍କ ଏହି ଗସ୍ତ ପୁଣି ଥରେ ଦୋହରାଇଛି ସେହି ଇତିହାସକୁ। ଅନ୍ତର୍ଜାତୀୟ ସ୍ତରରେ ସମୀକରଣ ବଦଳୁଥିବା ବେଳେ ଏହି ଗସ୍ତ ବିଭିନ୍ନ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି।
इसका महत्व ये है कि हमारी जो रिलेशनशिप, हमारे जो संबंध हैं रूस के साथ, वो इतने अब घनिष्ठ हो गए हैं और इतने गहरे हैं और म्यूचुअल अंडरस्टैंडिंग इतनी बढ़ गई है कि अब ऐसा ज़रूरी लगता है कि दोनों देश फ्रीक्वेंटली एक दूसरे से संपर्क रखें, बातचीत करें, सलाह मशवरा करें।
ଦେଖିବା ମୋଦିଙ୍କ ରୁଷ ଗସ୍ତର କ'ଣ ରହିବ ପ୍ରଭାବ। ଯୁଦ୍ଧାସ୍ତ୍ର ପାଇଁ ରୁଷ ଉପରେ ଭାରତ 62% ନିର୍ଭରଶୀଳ ହୋଇଥିବାରୁ ଦୁଇ ଦେଶ ମଧ୍ୟରେ ସାମରିକ ସହଭାଗିତା ଶୀର୍ଷ ସ୍ତରକୁ ପହଞ୍ଚିବ। ଆତଙ୍କବାଦ ମୁକାବିଲା ଦିଗରେ ଦୁଇ ଦେଶ ମିଳିତ ଭାବେ କାର୍ଯ୍ୟ କରିବାକୁ ପୁତିନ ସହମତ ହୋଇଥିବାରୁ ଏହା ଭାରତ ପାଇଁ ଲାଭଦାୟକ ହେବ। ପରମାଣୁ ଶକ୍ତି, ପ୍ରତିରକ୍ଷା ଓ ମହାକାଶ ଅଭିଯାନ କ୍ଷେତ୍ରରେ ରୁଷ ଭାରତକୁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିବାରୁ ଏହା ଭାରତକୁ ଲାଭରେ ରଖିବ। ଚୀନର ସିପେକ୍ ପ୍ରକଳ୍ପକୁ ମାତ୍ ଦେବାକୁ ଭାରତ ରୁଷ ଅନ୍ତର୍ଜାତୀୟ ନର୍ଥ ସାଉଥ ଟ୍ରାନ୍ସପୋର୍ଟ କରିଡର ନିର୍ମାଣ କରିବା ସମୀକରଣକୁ ବଦଳାଇବ। ଏସୀୟ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଚୀନର ଆଧିପତ୍ୟ ବୃଦ୍ଧିକୁ ରୁଷ ସହାୟତାରେ ଅତି ସହଜରେ ପ୍ରତିହତ କରିପାରିବ ଭାରତ।
पुराने दो पार्टनर, दो दोस्त, दो मित्र, वो किस तरह से आगे एक दूसरे के साथ अपने रिश्ते बढ़ाएं और किस तरह एक दूसरे के साथ होकर विश्व की जो बाकी समस्याएं हैं, उनका हम कैसे उसको हम उनका अप्रोच कैसे करें। तो ये बेसिकली इसका समिट का मतलब बनता है मोटे तौर पे।
ଗୋଟିଏ ପଟେ ଚୀନ ଓ ପାକିସ୍ତାନ ଚ୍ୟାଲେଞ୍ଜ, ଅନ୍ୟପଟେ ରୁଷ ସହ ସଫଳ ଭାଗିଦାରୀ। ମୋଦିଙ୍କ ରୁଷ ଗସ୍ତ ସଂକ୍ଷିପ୍ତ ଓ ସ୍ୱଳ୍ପ ସମୟରେ ହେଲେ ମଧ୍ୟ ଦୀର୍ଘକାଳୀନ ଭାବେ ଲାଭଦାୟକ। ମୋଦି ପୁତିନଙ୍କ ବନ୍ଧୁତାର ନୂଆ ଦୃଶ୍ୟ ଆଗାମୀ ଦିନରେ ଭାରତ ଓ ରୁଷ ସମ୍ପର୍କକୁ ଆହୁରି ଗଭୀର ଓ ନିକଟତର କରିବ ନିଶ୍ଚିତ। Bureau report, Kanak news.